ନମସ୍କାର। ମୁଁ ଆଜି ବନେଇବି ଭେଜ ବିରିୟାନୀ। କିପରି ବନାଉଛି, ଆପଣମାନେ ଆସନ୍ତୁ ଦେଖିବେ। ଭେଜ ବିରିୟାନୀ କରିବା ପାଇଁ ମୁଁ ପରିବା ନେଇଛି: ଫୁଲକୋବି, ପିଆଜ, ଝୁଡ଼ଙ୍ଗ, ବିନ୍, ଗାଜର, ଧନିଆ ପତ୍ର, ପୋଦିନା ପତ୍ର। ଏବେ ଆମେ ବିନ୍ସକୁ କାଟିବା। ଏବେ ଆମେ ଗାଜର କାଟିବା। ଗାଜରକୁ ଫାଷ୍ଟ ଚୋପା ଛଡ଼େଇଦେବା। ତାକୁ ଆମେ ଏବେ କାଟିବା। ଅଧିକ ମୋଟା କରିବେନି କି ଅଧିକ ପତଳା କରିବେନି, ମିଡ଼ିୟମ୍ ସାଇଜରେ ଗାଜରକୁ ରଖିବେ। ଆମେ ଏବେ ଫୁଲକୋବି କାଟିବା। ଆମେ ଭଲସରେ ଧୋଇଦେବା। ଭଲ ଭାବରେ ଛାଣିଦେବା ଆମେ। ଏବେ ପିଆଜ କାଟିବା। ତାକୁ ଏବେ ଆମେ ବଡ଼ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଡାଲଚିନି, ଗୋଟା ଗୁଜୁରାତି 2ଟା, କଞ୍ଚା ଲଙ୍କା 2ଟାକୁ ଦିଫାଳ କରିଥିଲି, ଜିରା, ରସୁଣ ଅଦା ପେଷ୍ଟ, ଜାବିତ୍ରୀ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଦହିଟା ଏଥିରେ ଇମ୍ପୋର୍ଟାଣ୍ଟ, ପୋଦିନା ପତ୍ର। ତାକୁ ସବୁ ମିକ୍ସ କରିବା। ଆକୁ ମିକ୍ସ କରିସାରିଲେ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଏବେ କଢ଼େଇ ତାତି ଯାଇଛି। ଆମେ ଏବେ ତେଲ ଢାଳିବା। ତେଲ ଘିଅ ବି ନେଇପାରିବେ, ହେଲେ ଆମେ ସୋରିଷ ତେଲରେ କରିବା। ଆମେ ପାଣିରେ ପକେଇବା। ଏବେ ତେଲ ତାତିଗଲା, ଆମେ ପିଆଜ ପକେଇବା। ଦେଖନ୍ତୁ, ଏଇଭଳିଆ ପିଆଜଟା ଜାରି ହେଲେ ଆମ ବିରିୟାନୀଟା ଭଲ ଲାଗିବ, ଭଲ ଟେଷ୍ଟ ବି ଆସିବ। ଆମେ ଯେଉଁ ପରିବାକୁ ରଖିଥିଲେ ସାଇଡ଼ରେ, ତାକୁ ଆମେ ପକେଇଦେବା। ଆମେ ଆକୁ ପକେଇଦେବା। ବିରିୟାନୀ ଚାଉଳ ପକାଇବା ପାଇଁ ମୁଁ ପାଣି ଗରମ କରିଛି ଏଠି। ଏଠି ଆମେ ପକାଇବା ଲଙ୍କା, କଞ୍ଚା ଲଙ୍କା 2ଟା, ଗୁଜୁରାତି 5ଟା, ଡାଲଚିନି କିଛିଟା। ଲୁଣ ସଫିସିଏଣ୍ଟ ପକାଇବା ଆମର।
ପରିବା ସବୁ ହେଇଗଲା। ଏବେ ଆମେ ପରିବାକୁ 70% ସିଝେଇ ଦେଲେ ଥିଲେ। ଏଠି ଏବେ ତାତିଗଲାଣି, ଫୁଟିଗଲାଣି ବି ପାଣି। ଆମେ ଏଇ ଯେଉଁ ଜିନିଷ ଗୁଡ଼ା ପକେଇଥିଲେ ଆକୁ ଛାଣିଦେବା। ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ତାକୁ ଗରମ ପାଣିରେ ପକାଇଦେବା। ଏବେ ଦେଖନ୍ତୁ କି ଭଳିଆ ହେଇଯାଇଛି ଚାଉଳ। ଆମେ ଏବେ ତେଲ ପକେଇଲେ। ଏତେ ଆମେ ହାଫ୍ ପରିବାକୁ ହାଫ୍ ବିରିୟାନୀ ଚାଉଳ ପକେଇବା। ଏଠି ଆମେ ଚାଉଳକୁ ପକେଇଦେବା। ଆମେ ଯେଉଁ ପିଆଜକୁ ରଖିଥିଲେ ତା ଉପରେ ପକେଇବା। ବିରିୟାନୀ ମସଲା, ଧନିଆ ପତ୍ର, ଆମେ ଏଠି ତାୱା ଗରମ କରିଛେ। ଆମେ ଏଠି ପ୍ରେସରଟାକୁ ରଖିଦେବା ଉପରେ। ଆକୁ ଆମେ ଛାଡ଼ିଦେବା ହାଇ ଫ୍ଲେମ୍ରେ 20-25 ମିନିଟ୍। ହେଇସାରିଲା ପରେ ଆମେ ଦେଖିବା। ଭେଜ ବିରିୟାନୀ ଯେତେ ସମୟ ଗ୍ୟାସ୍ରେ ବସିଛି, ଆମେ ତା ଭିତରେ କରିଦେବା ରାଇତା। ଏବେ ଆମେ ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟିଦେବା। କଞ୍ଚା ଲଙ୍କା ଛୋଟ ଛୋଟ କରିକି ଏଇଭଳିଆ କାଟିବା। ଆମେ କାକୁଡ଼ିକି ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଲେ ପୁରା ଟେଷ୍ଟ ଆସିବ। ବହୁତ ଛୋଟ ଛୋଟ କରି କାଟିବା। ପିଆଜ କାଟିବା। ବହୁତ ସରୁ ସରୁ କରି କାଟିବା। ପିଆଜଟାକୁ ଆମେ ଏମିତି ଖୋଲିଦେବା। ଖୋଲିଦେଲେ ଆମ ରାଇତାଟା ଭଲ ଆସିବ। ଏବେ ଦେଖନ୍ତୁ ଆମର ବିରିୟାନୀ କେଉଁ ଭଳିଆ ହେଇଛି। ଦେଖନ୍ତୁ, ଯିଏ ଟେଷ୍ଟ କରିବ ସେ ଜାଣିବେ। ଆମେ ଟେଷ୍ଟ କରିବା ପାଇଁ ଦେବା ଏବେ। ଦେଖନ୍ତୁ କି ଭଳିଆ ବିରିୟାନୀ ଆମର ହେଇଯାଇଛି। ଆମେ ଏବେ ଦେବା ଟେଷ୍ଟ କରିବା ପାଇଁ। ଏବେ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବିରିୟାନୀ ରାଇତା। ମୋ ଚ୍ୟାନେଲ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜ୍ଞା, ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି।